Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବହୁତ ଦିନ ତଳର କଥା। ଥରେ ଗୌତମ ବୁଦ୍ଧ ଯାଉଥିବା ବେଳେ ଗୋଟିଏ ଦୁଃଖୀ ବ୍ୟକ୍ତିକୁ ଦେଖିଲେ। ଗୌତମ ବୁଦ୍ଧଙ୍କୁ ଦେଖି ବୁଦ୍ଧଙ୍କର ପାଦ ତଳେ ପଡ଼ି ନିଜର ଦୁଃଖ ଦୂର କରିବାର ଉପାୟ ଜାଣିବାକୁ ମଧ୍ୟ ଚାହୁଁଥିଲା। ଗୌତମ ବୁଦ୍ଧ ସେହି ବ୍ୟକ୍ତିକୁ ନିଜ ପାଖରେ ବସାଇଲେ ଏବଂ କହିଲେ, ତୁମେ ଅଯଥାରେ ଚିନ୍ତା ମଧ୍ୟ କରୁଅଛ। ସୁଖ ଦୁଃଖ ସର୍ବଦା ରହି ମଧ୍ୟ ନଥାଏ। ମୁଁ ତମକୁ ଗୋଟିଏ କାହାଣୀ ଶୁଣାଉ ମଧ୍ୟ ଅଛି, ଏହାକୁ ଧ୍ୟାନର ସହିତ ଶୁଣ। ତେବେ କୌଣସି ଏକ ନଗରରେ ଜଣେ ସେଠ ରହୁଥିଲେ। ସେ ବହୁତ ଉଦାର ଏବଂ ପରୋପକାରୀ ମଧ୍ୟ ଥିଲେ। ତାଙ୍କ ଦ୍ୱାରକୁ ଯିଏ ବି ଆସୁଥିଲା, ସେ ତାକୁ ଖାଲି ହାତରେ ଯିବା ପାଇଁ ଦେଉ ମଧ୍ୟ ନଥିଲେ ଏବଂ ହୃଦୟ ଖୋଲି ତାର ସାହାଯ୍ୟ ମଧ୍ୟ କରୁଥିଲେ। ଦିନେ ସେଠ ପାଖକୁ ଜଣେ ବ୍ୟକ୍ତି ମଧ୍ୟ ଆସିଲା। ତା ହାତରେ ଗୋଟିଏ ଚିଠି ଥିଲା, ଯାହାକୁ ସେ ବ୍ୟକ୍ତି ବିକ୍ରି କରିବା ପାଇଁ ଚାହୁଁ ମଧ୍ୟ ଥିଲା। ତାର ଚିଠିରେ ଲେଖାଥିଲା, ସର୍ବଦା ରହିବ ମଧ୍ୟ ନାହିଁ। ଏହି ଚିଠିକୁ କିଏ ବା କିଣିଥାନ୍ତା? କିନ୍ତୁ ସେଠ ତାକୁ ସଙ୍ଗେ ସଙ୍ଗେ କିଣି ମଧ୍ୟ ନେଲେ ଏବଂ ପଗଡ଼ିର ଗୋଟିଏ କୋଣରେ ବାନ୍ଧି ରଖି ମଧ୍ୟ ଦେଲେ। ସେଠଙ୍କର ଏହିପରି ପରୋପକାର କାର୍ଯ୍ୟ ଦେଖି ନଗରର କିଛି ଲୋକ ସେଠକୁ ବହୁତ ଈର୍ଷା ମଧ୍ୟ କରୁଥିଲେ। ସେମାନେ ଦିନେ ରାଜାଙ୍କ ପାଖକୁ ଯାଇକି ସେଠଙ୍କ ଉପରେ ବହୁତ ଅଭିଯୋଗ ମଧ୍ୟ କଲେ, ଯାହାଦ୍ୱାରା ରାଜା ସେଠକୁ ଧରି କାରାଗାରରେ ବନ୍ଦୀ ମଧ୍ୟ କରିଦେଲେ। କାରାଗାରରେ ବହୁତ ଦିନ ବିତି ମଧ୍ୟ ଗଲା। ସେଠ ବହୁତ ଦୁଃଖୀ ମଧ୍ୟ ଥିଲେ। କ'ଣ କରିବି, ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ଦେଖା ମଧ୍ୟ ଯାଉନଥିଲା। ଗୋଟିଏ ଦିନ ହଠାତ୍ ସେଠଙ୍କର ହାତ ପଗଡ଼ିର ଗଣ୍ଠି ଉପରେ ପଡ଼ି ମଧ୍ୟ ଗଲା। ସେ ଗଣ୍ଠିକୁ ଖୋଲିକି ଚିଠିଟିକୁ ବାହାର ମଧ୍ୟ କଲେ ଏବଂ ତାକୁ ପଢ଼ି ମଧ୍ୟ ନେଲେ। ପଢ଼ିବା ଦ୍ୱାରା ତାଙ୍କର ଆଖି ଖୋଲି ମଧ୍ୟ ଗଲା। ସେ ମନକୁ ମନ କହିଲେ, ଆରେ, ଏ ଦୁଃଖ କେଉଁଥିପାଇଁ ଅଟେ? ଯେତେବେଳେ ସୁଖର ଦିନ ସବୁଦିନ ରୁହେ ମଧ୍ୟ ନାହିଁ, ତାହେଲେ ଦୁଃଖର ଦିନ ମଧ୍ୟ ସର୍ବଦା ରହିବ ନାହିଁ। ଏହି ବିଚାର ଆସିବା ଫଳରେ ସେ ଜୋରରେ ହସିବାକୁ ମଧ୍ୟ ଲାଗିଲେ ଏବଂ ବହୁତ ସମୟ ଧରି ହସିବାକୁ ଲାଗିଲେ। ଯେତେବେଳେ ଚୌକିଦାର ତାଙ୍କର ହସ ଶୁଣିଲେ, ତାଙ୍କୁ ଲାଗିଲା କି ସେଠ ଦୁଃଖରେ ପାଗଳ ମଧ୍ୟ ହୋଇଗଲେ। ସେ ରାଜାଙ୍କୁ ସଙ୍ଗେ ସଙ୍ଗେ ଖବର ମଧ୍ୟ ଦେଲେ। ରାଜା ଆସିଲେ ଏବଂ ସେଠକୁ ପଚାରିବାକୁ ମଧ୍ୟ ଲାଗିଲେ, ତୁମର କ'ଣ ହେଲା? ସେଠ ରାଜାଙ୍କୁ ସମସ୍ତ ଘଟଣା କହି ମଧ୍ୟ ଦେଲେ। ସେ କହିଲେ, ରାଜନ, ମଣିଷ ଦୁଃଖୀ କ'ଣ ପାଇଁ ହୋଇଥାଏ? ସୁଖ ଦୁଃଖର ଦିନ ତ ସର୍ବଦା ବଦଳି ମଧ୍ୟ ଥାଏ। ସୁଖ ଏବଂ ଦୁଃଖ ଜୀବନର ଦୁଇଟି ପକ୍ଷ ମଧ୍ୟ ଅଟେ। ଯଦି ଆଜି ସୁଖ ଅଛି, ତାହେଲେ ହୋଇପାରେ କାଲି ଆମକୁ ଦୁଃଖର ମୁହଁ ମଧ୍ୟ ଦେଖିବାକୁ ପଡ଼ିପାରେ। ଏହା ଶୁଣିକି ରାଜାଙ୍କୁ ଜ୍ଞାନ ଆସି ମଧ୍ୟ ଗଲା ଏବଂ ସେ ସେଠକୁ ଜେଲରୁ ବାହାର କରି ତାର ଘରକୁ ପଠାଇ ମଧ୍ୟ ଦେଲେ। ସେଠ ଆନନ୍ଦରେ ରହିବାକୁ ଲାଗିଲା, କାରଣ ତାକୁ ଜ୍ଞାନ ହୋଇଥିଲା କି ସୁଖର ସହିତ ଦୁଃଖର ଦିନ ମଧ୍ୟ ସର୍ବଦା ରହି ମଧ୍ୟ ନଥାଏ। ଏହି କଥା ଶୁଣି ବୁଦ୍ଧଙ୍କ ପାଖକୁ ଆସିଥିବା ବ୍ୟକ୍ତିର ବୋଝ ହାଲୁକା ମଧ୍ୟ ହୋଇଗଲା। ସେ ଗୌତମ ବୁଦ୍ଧଙ୍କର ଆଶୀର୍ବାଦ ନେଲା ଏବଂ ନିଜ ଘରକୁ ଫେରି ମଧ୍ୟ ଗଲା। ତ ଦୋସ୍ତ, ଆଜିର ସମୟରେ ମନୁଷ୍ୟ ନିଜର ଦୁଃଖରେ ଦୁଃଖୀ ମଧ୍ୟ ନୁହେଁ, ଅନ୍ୟର ସୁଖ ଦେଖି ଦୁଃଖରେ ଅଛି। ସନ୍ତୋଷ ସୁଖର କାରଣ ମଧ୍ୟ ଅଟେ ଏବଂ ଲୋଭ ଦୁଃଖର କାରଣ ମଧ୍ୟ ହୋଇଥାଏ। ସୁଖ ଏବଂ ଦୁଃଖ କେବଳ ମନର ଅନୁଭୂତି ମଧ୍ୟ ଅଟେ। ଯଦି ଆମେ ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବା, ତାହେଲେ ଅଭାବର ମଧ୍ୟରେ ମଧ୍ୟ ଆମେ ସୁଖୀ ହିଁ ରହିପାରିବା। ଏବଂ ଏହି କାହାଣୀରୁ ଏହା ମଧ୍ୟ ଜାଣିବାକୁ ମିଳୁଅଛି କି ଯଦି ଆମ ଜୀବନରେ ସୁଖ ଆସୁଅଛି, ତାହେଲେ ଦୁଃଖ ମଧ୍ୟ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଯେଉଁ ପ୍ରକାରର ସୁଖର ଦିନ ସବୁଦିନ ରହିନଥାଏ, ସେହିପରି ଦୁଃଖର ଦିନ ମଧ୍ୟ ସର୍ବଦା ରହିବ ନାହିଁ। ଏଥିପାଇଁ ଦୁଃଖର ସମୟରେ ଆମର ଲୋକଙ୍କୁ ଆମର ଧୈର୍ଯ୍ୟ ହରାଇବା ଉଚିତ ମଧ୍ୟ ନୁହେଁ। ସାହସର ସହିତ ତାର ମୁକାବିଲା କରିବା ମଧ୍ୟ ଉଚିତ। ତେବେ ଯାଇ ତୁମେ ଜୀବନରେ ଆଗକୁ ମଧ୍ୟ ଯାଇପାରିବ ଏବଂ ଜୀବନରେ ସଫଳ ମଧ୍ୟ ହୋଇପାରିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।